ଧରାପୃଷ୍ଠକୁ ଆଗମନ କରିଛନ୍ତି ମା ଜଗଜ୍ଜନନୀ ଦୁର୍ଗା। ଶକ୍ତିପୀଠରେ ଆଜି ପାଳିତ ହୋଇଛି ମହାସପ୍ତମୀ। ମହାସରସ୍ୱତୀ ବେଶରେ ଦର୍ଶନ ଦେଇଛନ୍ତି ମା ଜଗଜ୍ଜନନୀ। ଏହି ଅବସରରେ ସକାଳୁ ସକାଳୁ ମାଙ୍କର ଚକ୍ଷୁଦାନ କାର୍ଯ୍ୟକ୍ରମ ସହ ଚଣ୍ଡୀ ପାଠ ହୋଇଛି। ଏହା ପୂର୍ବରୁ ଷଷ୍ଠୀରେ ମାଙ୍କର ବିଲ୍ୱବରଣ କାର୍ଯ୍ୟକ୍ରମ ପରେ କଳସ ସ୍ଥାପନ କରାଯାଇଛି। ଶ୍ରୀମନ୍ଦିର ପରିସରରେ ଥିବା ଶକ୍ତିପୀଠରେ ଷୋଡ଼ଶ ଉପଚାରରେ ପୂଜା ବିଧି ସହ ଚଣ୍ଡୀପାଠ, ହୋମଯଜ୍ଞ ଅନୁଷ୍ଠିତ ହୋଇଛି। ସେହିପରି ମା ବାରବାଟୀ, ଜହ୍ନିଖାଇ, ଦକ୍ଷିଣକାଳୀ, ଅମଲା ଚଣ୍ଡୀଙ୍କ ପୀଠରେ ସପ୍ତମୀ ପୂଜା ହୋଇଛି। କାକଟପୁରର ମଙ୍ଗଳା, ସମ୍ବଲପୁରର ସମଲେଶ୍ୱରୀ, ଯାଜପୁରର ବିରଜାଙ୍କ ପୀଠରେ ପାଳିତ ହୋଇଛି ମହାସପ୍ତମୀ ପୂଜା। ଚଳଚଞ୍ଚଳ ହୋଇପଡ଼ିଛି ପୂଜା ମଣ୍ଡପ। ନା ଅଛି ସାଜସଜ୍ଜା, ନା ଭକ୍ତଙ୍କ ଗହଳି। ଏହାରି ଭିତରେ ମାଙ୍କର ବିଲ୍ୱବରଣ କରାଯାଇଛି। କୋଭିଡ ନିୟମ ଅନୁସାରେ ମଣ୍ଡପକୁ ଆବଦ୍ଧ କରାଯାଇ ପୂଜା ଚାଲିଛି। ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ସୁନସାନ। ମଣ୍ଡପରେ ନାହିଁ ଭକ୍ତଙ୍କ ଗହଳି। କଟକର ବିଭିନ୍ନ ପୂଜା ମଣ୍ଡପରେ ମଧ୍ୟ ସମାନ ଦୃଶ୍ୟ। କାରଣ ଯେଉଁଠି ଏବେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଗହଳି ଲାଗିବା କଥା, ସେଠାରେ ସୁନସାନ ପରିବେଶ। ସବୁଠି କିନ୍ତୁ କୋଭିଡ ନିୟମକୁ କଡ଼ାକଡ଼ି ରୂପେ ପାଳନ କରାଯାଉଛି। ଭକ୍ତ ମନରେ ବିଶ୍ୱାସ ରହିଛି, ମା ଧରାବତରଣ କରିଛନ୍ତି ମାନେ ବିଶ୍ୱବାସୀଙ୍କ ସବୁ ଦୁଃଖ କଷ୍ଟ ଦୂର ହେବ, ମହାମାରୀ କରୋନା ହଟିବ, ପୁଣି ଫେରିଆସିବ ପୂର୍ବ ପରିବେଶ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।